ଗଲୱାନର ବୀର ଶହୀଦଙ୍କ କାହାଣୀ। ଏକାକୀ 12 ଚୀନୀ ସୈନିକଙ୍କୁ ମାରିଥିଲେ ଗୁରତେଜ ସିଂ। ତେବେ ବର୍ତ୍ତମାନ ଏହି ଖବରଟି ଆଉ ଘଟଣାଟି ସାମ୍ନାକୁ ଆସିଛି। ତେବେ ଆଜି ଏହାକୁ ନେଇକି ଅଛି ରିପୋର୍ଟ। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ, ଭାରତୀୟ ହେଇକି ଗର୍ବ କରୁଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ଲଦାଖର ଗଲୱାନରେ ଜୁନ୍ 15 ତାରିଖରେ ଘଟିଥିବା ସଂଘର୍ଷରେ ଭାରତୀୟ ଯବାନମାନେ ଅପୂର୍ବ ସାହସ ଓ ବୀରତ୍ୱର ପରିଚୟ ଦେଇଥିଲେ। ସଂଖ୍ୟାରେ କମ୍ ଥିଲେ ମଧ୍ୟ, ପୂର୍ବରୁ କିଛି ପ୍ରସ୍ତୁତି କରିନଥିଲେ ବି ସେମାନେ ଶତ୍ରୁପକ୍ଷର ଅଶେଷ କ୍ଷତି ଘଟାଇବାରେ ସକ୍ଷମ ହୋଇଥିଲେ। ଏହି ଘଟଣାରେ ଭାରତର ଜଣେ ଅଧିକାରୀଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଥିଲେ ଆଉ ଚୀନର 41ରୁ 100 ଜଣ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ତେବେ ଭାରତର ଯେଉଁ ଯବାନମାନେ ଶହୀଦ ହୋଇଥିଲେ, ସେମାନେ କିଭଳି ବୀରତ୍ୱ ପ୍ରଦର୍ଶନ କରିଥିଲେ, ସେ ସମ୍ପର୍କିତ ଅନେକ ରିପୋର୍ଟ ଏବେ ଧୀରେ ଧୀରେ ସାର୍ବଜନୀନ ହେଉଛି। ଏହି କ୍ରମରେ ଏବେ ଏକ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଉଛି କି ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଭିତରୁ ଜଣେ ଏକାକୀ ଚୀନର 12 ଜଣ ସୈନିକଙ୍କୁ ହତ୍ୟା କରିଥିଲେ। ଏହି ସୈନିକ ହେଉଛନ୍ତି ପଞ୍ଜାବର ଗୁରତେଜ ସିଂ। ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଥିବା ଏହି ଯବାନ ଜଣକ ସେଦିନ ଯେପରି ଭାବେ ଲଢ଼େଇ କରିଥିଲେ, ତାହା ଦେଖି ଚୀନ ସେନା ବି ଭୟରେ ଥରିବାକୁ ଲାଗିଥିଲା। ସେମାନେ କେବେ ହେଲେ ଭାବି ପାରିନଥିଲେ ଯେ ଭାରତୀୟ ସେନାରେ ଏମିତି ଯୋଦ୍ଧା ବି ଥାଇପାରନ୍ତି। ଗୁରତେଜଙ୍କର ଚେହେରା ଦେଖିଲେ ଯେ କେହି ତାଙ୍କୁ ପିଲା ଭଳି ମନେ କରିବେ। କେହି ବିଶ୍ୱାସ କରିବେ ନାହିଁ ଯେ ଏହି ପିଲା ପାଖରେ ଏତେ ଶକ୍ତି ଓ ସାମର୍ଥ୍ୟ ନିହିତ ଥିଲା। 3 ପଞ୍ଜାବ ରେଜିମେଣ୍ଟର ଘାତକ ପ୍ଲାଟୁନର ସଦସ୍ୟ ଥିଲେ ଗୁରତେଜ। ଘାତକ ପ୍ଲାଟୁନର ସଦସ୍ୟମାନଙ୍କୁ କମାଣ୍ଡୋଙ୍କ ଭଳି ପ୍ରଶିକ୍ଷଣ ଦିଆଯାଇଥାଏ। ସେମାନେ ମଧ୍ୟ ଅତି ନିକଟରୁ ଯୁଦ୍ଧ କରିବାରେ ସିଦ୍ଧହସ୍ତ। ପ୍ରଶିକ୍ଷଣ ସମୟରେ ତ ସେମାନଙ୍କୁ ଭାରି ଓଜନର ବସ୍ତୁ ଧରି ଏକାଥରକେ 40 କିଲୋମିଟର ଯାଏଁ ଦୌଡ଼ିବାକୁ କୁହାଯାଇଥାଏ। ଏଭଳି ପ୍ରଶିକ୍ଷଣ ପାଇଥିବା କମାଣ୍ଡୋ ଶତ୍ରୁ ମନରେ ଭୟ ସଞ୍ଚାର କରିବାରେ ସକ୍ଷମ। ତା ସାଙ୍ଗକୁ ସେ ଜଣେ ସର୍ଦ୍ଦାର। ଶିଖ ସମୁଦାୟଙ୍କର ଶାରୀରିକ ବଳ ଓ ସାମର୍ଥ୍ୟ ବିଷୟରେ ସମସ୍ତେ ଜାଣନ୍ତି। ତେବେ ଘଟଣା ଦିନ ଭାରତୀୟ ସେନା କ୍ୟାମ୍ପକୁ ସୂଚନା ମିଳିଥିଲା ଯେ ଚୀନ ସେନା ଉପରେ ଭାରତୀୟ ସେନାର ପାଟ୍ରୋଲିଂ ଦଳ ଉପରେ ଅତର୍କିତ ଆକ୍ରମଣ କରି 16 ବିହାର ରେଜିମେଣ୍ଟର କମାଣ୍ଡର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସମେତ ଆଉ କିଛି ଯବାନଙ୍କୁ ହତ୍ୟା କରାଯାଇଛି। ଏ ଖବର ପାଇବା ମାତ୍ରେ ଭାରତୀୟ ପାଟ୍ରୋଲିଂ ଦଳକୁ ସହାୟତା କରିବା ନିମନ୍ତେ 3 ଶିଖ ରେଜିମେଣ୍ଟର ଘାତକ ପ୍ଲାଟୁନର କିଛି ସଦସ୍ୟ, 16 ବିହାର ରେଜିମେଣ୍ଟର କିଛି ସୈନିକ ଏବଂ ମିଡିୟମ ଆର୍ମି ରେଜିମେଣ୍ଟର ଶିଖ ଗନରମାନଙ୍କୁ ସେଠାକୁ ପଠାଯାଇଥିଲା। ଏବେ ଭାରତୀୟ ସେନା ପାଖରେ ପ୍ରସ୍ତୁତ କରିବାକୁ ବେଶୀ ସମୟ ନଥିଲା। ତେଣୁ ସେମାନେ ଠେଙ୍ଗା, ରଡ୍ ଓ ଛୁରୀ ଧରି ଦୌଡ଼ିବାକୁ ସେଠାକୁ ଲାଗିଥିଲେ। ବାସ୍ତବ ନିୟନ୍ତ୍ରଣ ରେଖାର 2 କିମି ଭିତରେ ସ୍ୱୟଂଚାଳିତ ଅସ୍ତ୍ର ଏବଂ ବିସ୍ଫୋରକର ବ୍ୟବହାର ଉପରେ କଟକଣା ଥିବାରୁ ସେମାନେ ଏପରି କରିଥିଲେ। ଆଉ ଶିଖ ସୈନିକମାନେ ନିଜ ସମୁଦାୟର ଅନ୍ୟ ଲୋକଙ୍କ ଭଳି ନିଜ ପାଖରେ କୃପାଣ ରଖିଥିଲେ। ସେମାନେ ଗଲୱାନର ପଏଣ୍ଟ 14 ନିକଟରେ ପହଞ୍ଚିବା ପରେ ଉଭୟ ପକ୍ଷ ଭିତରେ ତୁମୁଳ ସଂଘର୍ଷ ଆରମ୍ଭ ହୋଇଥିଲା। ଚୀନ ସୈନିକଙ୍କ ସଂଖ୍ୟା ଅଧିକ ଥିଲା। ସେମାନେ ପୂର୍ବରୁ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତି ହୋଇଥିଲେ। କିନ୍ତୁ ଭାରତୀୟ ସୈନିକ ଏସବୁ ପ୍ରତି ଧ୍ୟାନ ନ ଦେଇ ସେମାନଙ୍କ ଉପରକୁ ଝାମ୍ପ ଦେଇଥିଲେ। କିଛି ସୈନିକଙ୍କର ବେକ ମୋଡ଼ି ଭାଙ୍ଗି ଦେଇଥିଲେ। ଚୀନ ସୈନିକଙ୍କ ଠାରୁ ଧାରୁଆସ୍ତ୍ର ଛଡ଼େଇ ଆଣି ସେଇଥିରେ ସେମାନଙ୍କ ଦେହକୁ ଭୁସି ଦେଇଥିଲେ। ଏହି ଲଢ଼େଇ ସମୟରେ ଘାତକ କମାଣ୍ଡୋ ସଦସ୍ୟ ଥିବା ଗୁରତେଜ ସିଂଙ୍କ ଉପରେ ଏକାବେଳକେ ଚୀନର ଚାରି ଜଣ ସୈନିକ ଆକ୍ରମଣ କରିଥିଲେ। ତେବେ ସେ ଏଥିରେ ନ ଡରି "ଯୋ ବୋଲେ ସୋ ନିହାଲ, ସତ ଶ୍ରୀ ଅକାଲ" କହି ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଦୁଇ ହାତରେ ଉପରକୁ ଟେକି ଦେଇ କିଛି ସମୟ ଉପରେ ଝୁଲାଇ ରଖିଥିଲେ। ତାପରେ ସେ ତାଙ୍କ ଉପରେ ଆକ୍ରମଣ କରିଥିବା ଚାରି ଜଣ ସୈନିକଙ୍କୁ ଏକ ସମୟରେ ଘୋଷାଡ଼ି ଘୋଷାଡ଼ି ନେଇ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ। ଏହା ଯୋଗୁଁ ଚୀନର ଉକ୍ତ ଚାରି ସୈନିକଙ୍କର ମୃତ୍ୟୁ ହୋଇଥିଲା। ଏପରି କରିବା ସମୟରେ ସେ ନିଜେ ବି ପାହାଡ଼ ମୁଣ୍ଡିଆ ଉପରକୁ ତଳକୁ ଖସି ପଡ଼ିଥିଲେ। କିନ୍ତୁ ସେ ଗୋଟିଏ ବଡ଼ ପଥରକୁ ଧରି ଝୁଲି ରହିଥିଲେ ଏବଂ ନିଜ ପ୍ରୟାସ କରି ପାହାଡ଼ ଉପରକୁ ଆସିଥିଲେ ଏବଂ ପୁଣି ଥରେ ଯୁଦ୍ଧ ଆରମ୍ଭ କରିଥିଲେ। ସେ ନିଜ କୃପାଣ ବ୍ୟବହାର କରି ଚୀନର ଆଉ ସାତ ଜଣ ସୈନିକଙ୍କର ବେକ କାଟି ଦେଇଥିଲେ। ଏତିକି ବେଳେ ଚୀନର ଅନ୍ୟ ଜଣେ ସୈନିକ ଗୁରତେଜଙ୍କର ପଛ ପଟରୁ ତାଙ୍କ ଦେହକୁ ଛୁରୀ ଭୁସି ଦେଇଥିଲେ। ଏହା ଯୋଗୁଁ ଗୁରତେଜ ଗୁରୁତର ହୋଇଥିଲେ। କିନ୍ତୁ ପ୍ରାଣ ହରାଇବା ପୂର୍ବରୁ ସେ ତାଙ୍କ ଉପରେ ଆକ୍ରମଣ କରିଥିବା ଉକ୍ତ ଚୀନ ସୈନିକକୁ ବି ମାରି ଦେଇଥିଲେ। ଏହିପରି ଭାବେ ସେ ଏକାକୀ ଚୀନର ସମୁଦାୟ 12 ଜଣ ସୈନିକଙ୍କୁ ନିପାତ କରିଥିଲେ। ଗୁରତେଜଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକେ ଶୋକାଭିଭୂତ ହୋଇଥିଲେ। ତାଙ୍କର ବୀରତ୍ୱ ଏବଂ ବଳିଦାନ ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଖାଲି ତାଙ୍କର ପରିବାର ନୁହଁ, ବରଂ ପୁରା ଭାରତ ତାଙ୍କ ପାଇଁ ଏବେ ଗର୍ବ ଅନୁଭବ କରୁଛି। ତେବେ ଆପଣଙ୍କୁ ଯଦି ଏହି ଘଟଣାଟି ପ୍ରେରିତ କରିଥିବ, ଭାରତୀୟ ଯବାନଙ୍କର କଷ୍ଟ ଆଉ ତାଙ୍କର ବଳିଦାନକୁ ଆପଣ ଯଦି ସ୍ୱାଗତ କରୁଛନ୍ତି, ତେବେ ଯେମିତି ହେଲେ ଆପଣମାନେ ଜୟ ହିନ୍ଦ ଲେଖନ୍ତୁ। ଆଉ ଗୁରତେଜଙ୍କ ବିଷୟରେ ଯାହା କିଛି କମେଣ୍ଟ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଯାହା ଆସିବ ସୀମାର ରିପୋର୍ଟ ଆପଣଙ୍କ ପାଇଁ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଆକୁ ନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେମିତି ହେଲେ ଆଗକୁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ।